ଦଳିତ ଆଦିବାସୀଙ୍କ ନାଁରେ ଜାଲ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ରରେ ଲୁଟୁଛନ୍ତି ଷ୍ଟାଇପେଣ୍ଡ ଅର୍ଥ। ମୁଖ୍ୟ କାର୍ପେଟଦାର ସାଜିଛନ୍ତି ମନୋଜ ବାରିକ। ସ୍କୁଲ କଲେଜରେ ଆଡମିସନ ପରେ ବ୍ଲାକମେଲ କରେ ମନୋଜ। ଦୁଇଟି କଲେଜକୁ ମାଧ୍ୟମ କରିଛନ୍ତି ମନୋଜ। ଠକାମି ଓ ଶୋଷଣର ଶିକାର ହେଉଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। କାହା ଛତ୍ରଛାୟା ତଳେ ଚାଲିଛି ଏଭଳି ବେଆଇନ କାରବାର? ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଖବର ଦେବାକୁ ଯାଉଛୁ, ଯେଉଁଠି ଆପଣ ଏ ଖବରଟି ନ ଶୁଣିଲେ କି ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିବେ ନାହିଁ। ଆମ୍ଭେ ସମସ୍ତେ ଜାଣିଛେ, ଦୁର୍ନୀତିକୁ ରୋକିବା ପାଇଁ ସରକାର ପ୍ରଶାସନିକ ସ୍ତରରେ ଅନେକ ସ୍ୱଚ୍ଛତା ପ୍ରକ୍ରିୟା ଅବଲମ୍ବନ କରୁଛନ୍ତି। କିନ୍ତୁ ଯେତେ ଉପାୟ ବାହାର କରାଗଲେ ମଧ୍ୟ ଚୋର ତଥା ଦୁର୍ନୀତିଗ୍ରସ୍ତଙ୍କ ପାଇଁ କିଛି ନା କିଛି ବାଟ ରହିଥିବା ନଜିର ଦେଖିବାକୁ ମିଳେ। ସେମିତି ଏକ ଦୁର୍ନୀତି କଥା ଆମ୍ଭେ କହିବାକୁ ଯାଉଛୁ, ଯେଉଁଠି ଜଣେ ଯୁବକ ତଥା ଦଲାଲ ମାଟ୍ରିକ ପାସ୍ କରିନଥିବା ଛାତ୍ରଛାତ୍ରୀଙ୍କୁ ଜାଲ ଶିକ୍ଷାଗତ ଯୋଗ୍ୟତା ଏବଂ ଜାଲ ଜାତିଗତ ପ୍ରମାଣପତ୍ରରେ କଲେଜରେ ଆଡମିସନ କରାଇ ଷ୍ଟାଇପେଣ୍ଡ ଅର୍ଥ ଲୁଟୁଥିବା ତାଙ୍କ ନାଁରେ ଅଭିଯୋଗ ଆସିଛି। ଷ୍ଟାଇପେଣ୍ଡ ଅର୍ଥ ମାଗିଲେ ଦଲାଲ ଯୁବକ ଜଣକ ଛାତ୍ରଛାତ୍ରୀଙ୍କୁ ଜାଲ ପ୍ରମାଣପତ୍ର କଥା କହି ନାନା ପ୍ରକାର ଧମକ ଚମକ ଦେଇ ଆସୁଥିବା ସଙ୍ଗୀନ ଅଭିଯୋଗ ଆସିଛି। ଘଟଣାଟି ଘଟିଛି ବାଲେଶ୍ୱର ଭଦ୍ରକ ଜିଲ୍ଲାରେ। ଯୁବକ ଜଣକ ହେଲେ ମନୋଜ ବାରିକ। ସେ ବାଲେଶ୍ୱର ଜିଲ୍ଲାର Modern Engineering and Management Studies ଚାକିରି କରିଥିବା ଶୁଣାଯାଇଥିବା ବେଳେ ସୋର ଅଞ୍ଚଳର କାଲାମ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିରେ ଡାଇରେକ୍ଟର ରହିଥିବା ଜଣାପଡ଼ିଛି। ଏଥିସହ ମନୋଜ ନାମକ ଯୁବକଟି ନିଜକୁ ଯୁବ ବିଜେଡି ସଭାପତି ବୋଲି ପରିଚୟ ଦିଏ, ଯାହା ନିଜ ଫେସବୁକ୍ ଆକାଉଣ୍ଟରେ ରହିଛି। ଅଭିଯୋଗଟି ହେଲା, ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପାସ୍ କରିନଥାନ୍ତି, ମନୋଜ ସେମାନଙ୍କ ପାଇଁ ଜାଲ ମାଟ୍ରିକ ସାର୍ଟିଫିକେଟ୍ ପ୍ରସ୍ତୁତ କରିବା ସହ ଜାଲ ଜାତିଗତ ପ୍ରମାଣପତ୍ର କରାଇ ଦେଇଥାଏ। ଫଳରେ ପିଲାଟି କଲେଜ ଆଡମିସନ କରିବାର ସୁଯୋଗ ପାଇଥାଏ ଏବଂ ତା ନାଁରେ ଷ୍ଟାଇପେଣ୍ଡ ଅର୍ଥ ମଧ୍ୟ ଆସିଥାଏ। କିନ୍ତୁ ଆଡମିସନ ପରେ ମନୋଜ ନାମକ ସେଇ ଯୁବକ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଅର୍ଥ ନ ଦେଇ ଜାଲ ଶିକ୍ଷାଗତ ଓ ଜାଲ ଜାତିଗତ ପ୍ରମାଣପତ୍ର ଖୁଲାସା କରିବାର ଧମକ ଦିଏ। ମନୋଜ ଏହିପରି ଭାବେ ଅନେକ ଛାତ୍ରଛାତ୍ରୀଙ୍କୁ ଧମକ ଚମକ ଦେଖାଇ କୋଟି କୋଟି ଟଙ୍କା ଲୁଟୁଥିବା ଅଭିଯୋଗ ଆସିଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀ କି ପୋଲିସ କର୍ତ୍ତୃପକ୍ଷ କୌଣସି ଦୃଷ୍ଟି ଦେଉନାହାନ୍ତି। ତେବେ ଏ ମହାଘୋଟାଲା ପଛରେ ସ୍ଥାନୀୟ କିଛି ବିଜେଡି ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ହାତ ରହିଛି କି, ଏନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଷେକ ନାମକ ଜଣେ ଛାତ୍ର ଜାତିରେ ସାଧାରଣ ବର୍ଗ ହୋଇଥିଲେ ମଧ୍ୟ ମନୋଜ ବାରିକ ତାଙ୍କୁ ଦଳିତ ବୋଲି ଜାଲ ଜାତିଗତ ପ୍ରମାଣପତ୍ର ଦେଇ ତା ନାଁରେ ଆସୁଥିବା ସମସ୍ତ ଷ୍ଟାଇପେଣ୍ଡ ଅର୍ଥ ହରିଲୁଟ କରିଥିବା ଅଭିଯୋଗ ଆସିଛି। ସେହିପରି ବିଶ୍ୱଜିତ ମହାଳିକ ନାମକ ଛାତ୍ର ମଧ୍ୟ ଜଣେ ସାଧାରଣ ବର୍ଗର ପିଲା ହୋଇଥିଲେ ମଧ୍ୟ ଜାଲ ଜାତିଗତ ପ୍ରମାଣପତ୍ରରେ ଆଡମିସନ କରାଇ ତା ନାଁରେ ଆସୁଥିବା ଷ୍ଟାଇପେଣ୍ଡ ଅର୍ଥ ହରିଲୁଟ କରି ନାନା ପ୍ରକାର ଧମକ ଚମକ ଦେଉଥିବା ଜଣାପଡ଼ିଛି। ଏଥିସହ ମନୋଜ ବାରିକ ମଧ୍ୟ ଅନ୍ୟ ଇଞ୍ଜିନିୟରିଂ କଲେଜରେ ଆଡମିସନ କରାଇ ବହୁ ଅର୍ଥ ରୋଜଗାର କରୁଥିବା ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲା ସୋର କାଲାମ ଇନଷ୍ଟିଚ୍ୟୁଟ୍ରେ ଏଭଳି ନକଲି ଦସ୍ତାବିଜ ଦେଇ ଆଡମିସନ କରାଇଥିବା କଥା ସାମ୍ନାକୁ ଆସିଛି। ଭଦ୍ରକ ଜଳଙ୍ଗା ଅଞ୍ଚଳର ଗ୍ରାହୀଙ୍କ ଭଳି ବହୁ ସହଯୋଗୀଙ୍କ ମାଧ୍ୟମରେ କଲେଜରେ ବେଆଇନ କାରବାର ଚାଲିଥିବା ଅଭିଯୋଗ ଆସିଛି। 2010ରୁ 2022 ମସିହା ମଧ୍ୟରେ ପ୍ରତ୍ୟେକ ବର୍ଷ 100ରୁ ଉର୍ଦ୍ଧ୍ୱ 150 ପିଲାଙ୍କ ପାଇଁ ଆସୁଥିବା ମେଧାବୃତ୍ତି ସମ୍ପର୍କରେ କୌଣସି ସୂଚନା ଦିଆଯାଉନାହିଁ। ବିଭିନ୍ନ ଆର୍ଆଇଙ୍କ ମାଧ୍ୟମରେ ମିଥ୍ୟା ଜାତିଗତ ପ୍ରମାଣପତ୍ର ସରକାରୀ ଅର୍ଥକୁ ହେରଫେର କରାଯାଉଛି। ଏଥିସହ ଆଦିବାସୀ ଯୁବତୀଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଖରାପ କାମରେ ବ୍ୟବହାର କରାଯାଉଥିବା ଅଭିଯୋଗ ଆସିଛି। 2010ରୁ 2022 ମସିହା ମଧ୍ୟରେ କାଲାମ ଇନଷ୍ଟିଚ୍ୟୁଟ୍ ଓ ମଡର୍ଣ୍ଣ କଲେଜରେ ଆଡମିସନ ହୋଇଥିବା ସମସ୍ତ ବ୍ୟାଚ୍ ଷ୍ଟାଇପେଣ୍ଡ ପାଇଥିବା ଏସ୍ଟି ଏସ୍ସି ସାର୍ଟିଫିକେଟ୍ ଏବଂ ମାଟ୍ରିକୁଲେସନ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ସାଧାରଣରେ ଦାବି ହୋଇଛି। ଏଥିସହ ମନୋଜ ବାରିକର ଆକାଉଣ୍ଟ ଯାଞ୍ଚ କରିବା ସହ ବାଲେଶ୍ୱରର ବିଭିନ୍ନ ସ୍ଥାନରେ କିଣିଥିବା ବହୁ ମୂଲ୍ୟବାନ ଜମିର ତଦନ୍ତ କରିବାକୁ ସମସ୍ତେ ଦାବି କରୁଛନ୍ତି।